ଗୀତିକାର ପ୍ରମୋଦ ପରିଡ଼ାଙ୍କ ଉପରେ ହୋଇଛି ଆକ୍ରମଣ। ମଙ୍ଗଳବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆକ୍ରମଣ କରିଥିଲେ କିଛି ଯୁବକ। ସୂଚନା ଅନୁସାରେ, ଗୀତିକାର ପ୍ରମୋଦ ପରିଡ଼ା କଟକ ବାଦାମବାଡ଼ି ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଗତ ମଙ୍ଗଳବାର ହଠାତ୍ କିଛି ଯୁବକ ତାଙ୍କ ଘର ଭିତରକୁ ବଳପୂର୍ବକ ପଶି ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୀତିକାର ଜଣକ ଗୁରୁତର ଆହତ ହୋଇଥିଲେ। ଯୁବକମାନେ ଗୀତିକାରଙ୍କୁ ଆକ୍ରମଣ କରିବା ସମୟରେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ କାହିଁକି ସୋସିଆଲ ମିଡିଆରେ ଲେଖୁଛୁ ବୋଲି ବାର ବାର ପ୍ରଶ୍ନ କରିଥିଲେ। ଏହାପରେ ଆହତ ପ୍ରମୋଦ ପରିଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପ୍ରମୋଦକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲା। ଗୀତିକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ୱାଭାବିକ ପରିବର୍ତ୍ତନ ଆସିବା ପରେ ସେ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ଜଣାଇଥିଲେ।
କେବେ କୌଣସି ଦିନ ମୋର କାହା ସହିତ ବିବାଦ ନାହିଁ କିମ୍ବା କାହାକୁ, କୌଣସି କଳାକାରକୁ କିମ୍ବା କୌଣସି ସାଧାରଣ ଲୋକ ବି କଷ୍ଟ ହେଲା ଭଳିଆ କଥା ପଦେ କିମ୍ବା ସେମିତି କିଛି କାମ ମୋଠୁ କେହି ଆଶା ରଖିନଥିବେ। କିନ୍ତୁ ଘଟଣାକ୍ରମରେ ଆମ ଓଲିଉଡ଼ର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଖୁବ୍ ବିବାଦୀୟ ଏବଂ ତାଙ୍କର ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ରୁହନ୍ତି ତାଙ୍କର ଖରାପ କାମ ଗୁଡ଼ିକ ପାଇଁ ଏବଂ ସବୁ କାମକୁ ତାଙ୍କର ବଳି ଯାଇଛି ମୋ ସହିତ ଘଟିଥିବା ଘଟଣାଟି। ଗତକାଲି ମୁଁ ମୋ ଘରେ ଥିବାବେଳେ ମୋତେ ଆସି ହ୍ୟୁମାନ ସାଗରଙ୍କର କିଛି ଗୁଣ୍ଡା ମୋତେ ମୋ ରୁମ୍ରୁ ବଳପୂର୍ବକ ଉଠେଇ ନେଇ ଅପହରଣ କରି ହ୍ୟୁମାନ ସାଗରଙ୍କ ଅଫିସରେ ଦୀର୍ଘ 3.5 ଘଣ୍ଟା ଅମାନବୀୟ ଟର୍ଚର କରିଛନ୍ତି, ଯାହାକି ମୋ ପାଇଁ ଅସହ୍ୟ। ମୋର ସମ୍ମାନ, ମୋର ସ୍ୱାଭିମାନ ସବୁକୁ ବହୁତ କଷ୍ଟ ଦେଇଛି ଏବଂ ଏହା ଯେକୌଣସି ଜଣେ କଳାରେ ବଞ୍ଚୁଥିବା, ଷୋଳଅଣା କଳାରେ କଳାକାର ଜଣେ ଯିଏ ବଞ୍ଚୁଛି, ତାକୁ ନିଶ୍ଚୟ କଷ୍ଟ ଦେବ।
କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।